ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳଗଙ୍ଗା ପବିତ୍ର ପୀଠସ୍ଥଳୀରେ ଶ୍ରାବଣ ଶେଷ ସୋମବାର ଅନୁଷ୍ଠିତ ହୋଇଅଛି। ଜିଲ୍ଲା ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଜଳ ନେଇ ବୋଲବମ୍ ଯାତ୍ରାରେ ଜଳାଭିଷେକ ଯାତ୍ରା ମଧ୍ୟ ଶେଷ ହେବ। ତେଣୁ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ନିଜ ମନସ୍କାମନା ମୁତାବକ ଶିବ ମନ୍ଦିରରେ ରୁଦ୍ରାଭିଷେକ, ଜଳାଭିଷେକ, ମହାମୃତ୍ୟୁଞ୍ଜୟ ପାଠ କରି ନିଜ ଜୀବନରେ ଥିବା ବାଧାବିଘ୍ନ ଦୂର କରିବା ସହ ଅନେକ ପ୍ରକାର ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ ଭକ୍ତଙ୍କ ଭିଡ଼କୁ ପରିଲକ୍ଷିତ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଖଡ଼ିଆଲ ନରେଶ ଅଗ୍ରୱାଲଙ୍କ ଦ୍ୱାରା ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ କରୁଥିବା ବେଳେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଶିବ ଉପାସନା ମାସ ବୋଲବମ୍ ଭକ୍ତଙ୍କ ଜଳାଭିଷେକ ଯାତ୍ରା ଶେଷ ହେବା ସହ ଆସନ୍ତା ବର୍ଷକୁ ଭକ୍ତ ଅପେକ୍ଷା କରିଥାନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହର ମହାଦେବ। ପ୍ରଭୁ ଆମେ ମହାଦେବଙ୍କର ଭକ୍ତିରେ, ତାଙ୍କ ଶ୍ରଦ୍ଧାରେ ମୁଇଁ ଆଜିକୁ ପ୍ରାୟ 15 ବର୍ଷ ହେଲା ତାଙ୍କ ଭରସାରେ, ତାଙ୍କ ଆଶୀର୍ବାଦରେ ମୁଁ ବୋଲବମ୍ ପାଲୁଛେଁ। ମୋର ନାଁ ହେଲା ତ୍ରିଲୋଚନ କୋଲଥିଆ। ଆମେ ଆସିଛୁ ସିନାପାଲି ବ୍ଲକ ନିଲଜି ଗ୍ରାମରୁ। ଆମେ ଲଗାତାର ଏଇ ବର୍ଷ ଚେଲପାରିରୁ ଆମେ ବୋଲବମ୍ ଆସିଛୁ। ଆମର ପାତାଲଗଙ୍ଗା ଠାରୁ ଆମର ନିଲଜି ଅଛେ 25 କିଲୋମିଟର। ଆମର ପାତାଲଗଙ୍ଗାଟା ହେଲା ରାମାୟଣ ଯୁଗରୁ ଏ ପାଖେ ସୀତା ମାତାଙ୍କର ଖୋଜରେ ଭଗବାନ ଶ୍ରୀରାମ, ଭଗବାନ ଲକ୍ଷ୍ମଣ ଆସି ଏ ପାଖରେ ତାଙ୍କ ସ୍ୱର ମାଧ୍ୟମରେ ପାତାଲଗଙ୍ଗା ଉଦ୍ଭାବନ ହୋଇଥିଲା। ସେ ଭରସାରେ ଆମେ, ଭଗବାନ ଶିବଙ୍କ ଭରସାରେ ଆମେ ଲଗାତାର ମୁଁ 15 ବର୍ଷ ହେଲା ପାଣି ଆଣିକରି ଆମ ଗ୍ରାମର ଶିବ ମନ୍ଦିର ଆମେ ପାଣି ରଖୁଛୁ, ଭଗବାନ ମହାଦେବଙ୍କର ଭରସା, ଆଶୀର୍ବାଦ ତାଙ୍କ ଭକ୍ତିରେ।
ପାଣି ନେଇଯିବ କେ? କେତେ ଦୂର ଯିବ? ତମ ଗାଁ କୋଉଠି? ମୋଡ଼ସିଲ। ଏଠୁ ପାଣି ନେଇଯିବ? ଜର ନେଇ ହେବ କେ ପାଣି ଗାଧଲେ? ନେଇ ହୁଏ?
ପାଣି ନେଇକରି କେନ୍ତା ରଖବେ?
ଆଜ୍ଞା, ଏଠି କେତେ ବର୍ଷ ଆସୁଛନ୍ତି ମ୍ୟାଡ଼ାମ?
ଆମେ ଆସୁଛୁ ଆଜ୍ଞା, 10-15 ବର୍ଷ ହେଇଗଲାନ।
ଏଠିକାର ମହତ୍ଵ କାଣା କିଛି କହିବେ ଟିକେ?
ବହୁତ କିଛି ଅଛି ଆଜ୍ଞା। ଏଠି ସିର୍ଜିନା ନୁନ୍, ପାତାଲଗଙ୍ଗା ନୁନ୍, ସୀତା ସତୀ ଇନେ ସ୍ନାନ କରିଥିଲେ। ଆଉ ଏଥିନେ ପବିତ୍ର ରଥଯାତ୍ରା ବି ହେସି। ତାର୍ ଟାଇମ୍ନେ ପହଁରି ହଉଛେ, ବହୁତ ଖୁସି ଲାଗୁଛେ। ଆଜି ହଉଛେ ଏ ଚତୁର୍ଥ ପାଲି, ପଞ୍ଚମ ପାଲି, ଆଉ କାଲକେ ସୋମବାର ହେବା। ସେଥିର୍ଲାଗି ଆମେ ଏନେକେ ଆସିଛୁ। ଗଙ୍ଗା ନୁନ୍ ପେନ୍ ନେମୁ, ପାତାଲ ଗଙ୍ଗା ନୁନ୍ ପେନ୍ ନେଇକରି ଆମର୍ ବରଗାଁ ଉଦନ୍ତୀ ନଦୀ ତାର୍ ଉପରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେ ସାନେ ନେଇକରି ରୁକମୁ।
ଚାଲି ଚାଲି ଯାଆନ୍ତି?
ହଁ, ଚାଲି ଚାଲି ବି ଯାଉଛୁଁ ଆର୍ ଆମେ ବି ଆମର୍ ସାଙ୍ଗମାନଙ୍କର ସଙ୍ଗେ ଆସିଛୁଁ।
ଭଗବାନ କିଛି କଷ୍ଟ ହୁଏନି?
ନାଇଁ, କଷ୍ଟ ନାଇଁ ହୁଏ।
ଭଗବାନ ଆଶୀର୍ବାଦ ରହୁଛି?
ହଁ, ଆଶୀର୍ବାଦ ଅଛି। ଆମେ ବହୁତ ଲୋକ ଆସିଛୁଁ, ହେଲେ ଏତ୍କି ଜଣ ଅଛୁଁ।
ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର। ଆଜି ତାର ପୂର୍ବଦିନ ରବିବାର ଦିନରୁ ପବିତ୍ର ତୀର୍ଥକ୍ଷେତ୍ର ପାତାଳଗଙ୍ଗାରୁ ଜଳ ଲାଗି କରିବା ପାଇଁ ଜଳ ନେଇକରି ଯାଉଛନ୍ତି ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକରି ଏବଂ ଛତିଶଗଡ଼ର ପଡ଼ୋଶୀ ଛତିଶଗଡ଼ର କିଛି ଅଞ୍ଚଳରୁ ଆସିକରି ଏଠୁ ଜଳ ନେଇକରି ଯାଉଛନ୍ତି। ବିଭିନ୍ନ ଭଗବାନ ଶିବଜୀଙ୍କର ମନ୍ଦିରରେ ଜଳ ଲାଗି କରିବେ ଏବଂ ସେହି ଶ୍ରଦ୍ଧାରେ ଭକ୍ତମାନେ ଆସିକରି ଏଠି ହଜାର ହଜାର ସଂଖ୍ୟାରେ ଜମା ହେଇକରି ଏଠୁ ଯାଉଛନ୍ତି। ଏବଂ ରାଧାକୃଷ୍ଣ ମନ୍ଦିରରେ ତାଙ୍କର ଭୋଜନର ବ୍ୟବସ୍ଥା କରାହେଇଛି। କିଛି ଭୋଜନ ନେଇକରି ସେମାନେ ଏଠୁ ବାହାରନ୍ତି ଏବଂ ଖଡ଼ିଆଲ ଅଞ୍ଚଳ, ନୂଆପଡ଼ା ଅଞ୍ଚଳ, ବିଭିନ୍ନ କଳାହାଣ୍ଡି, ଧର୍ମଗଡ଼ ଅଞ୍ଚଳରୁ ଆସିକରି ଯେଉଁ ଲୋକ, ଯେଉଁ ଶ୍ରଦ୍ଧାଳୁ ଆସିକରି ସେ ଜଳ ଲାଗି କରି ଜଳ ନେଇକରି ଯାଉଛନ୍ତି ଗଙ୍ଗାରୁ, ପବିତ୍ର ଗଙ୍ଗାରୁ, ତୀର୍ଥକ୍ଷେତ୍ରରୁ, ଏବଂ ସେମାନେ ଜଳ ଲାଗି କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏ ଅବସରରେ ମୁଁ ଶୁଭେଚ୍ଛା କାମନା କରିବି। ଆଉ ମନ୍ଦିର ତରଫରୁ ଏଠି ଯେଉଁ ଅଗ୍ରୱାଲ ସମାଜ ଆଉ ମନ୍ଦିର ମିଶିକରି ଯେଉଁ ଆମେ ଯେଉଁ ଭୋଗର ବ୍ୟବସ୍ଥା କରାହେଇଛି, ସେ କେମିତି ଠିକ୍ ଭାବରେ ହେବ, ଲୋକ ଭକ୍ତ କେମିତି ଠିକ୍ ଭାବରେ ତାଙ୍କର ଭୋଜନ ନେଇକରି ଯିବେ, ସେ ସେବା କାମରେ ବି ଆମର ଅନେକ ଲୋକ, ସମାଜର ଲୋକ ସବୁ ଲାଗିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁରୁଖୁରୁରେ ବହୁ ଅତୀତରେ ବହୁତ ବର୍ଷରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ଆଗାମୀ ଦିନରେ ବି ଚାଲିବ। ଅନ୍ନଭୋଗ ଯିଏ ଯେମିତି ଯାହାର ଯେମିତି ବ୍ୟବସ୍ଥା ଚାହୁଁଛନ୍ତି, ପୁରୀ ସହିତ ଅନ୍ୟାନ୍ୟ ଭୋଗ କାର୍ଯ୍ୟକ୍ରମ ବି ରହିଛି।